ସମାଜରେ ଯଦି ସମ୍ପତ୍ତି ପାଇଁକି ଏଇଭଳିଆ ଭାଇମାନେ ଏମିତି ରାଜରାସ୍ତା ଉପରେ ଏମିତି ଭାଇ ଭାଇକି ଏମିତି ହଣାକଟା କରିବ, ତାହେଲେ ଆମେମାନେ କେତେ ସୁରକ୍ଷିତ? ଦେଖନ୍ତୁ, ଆମର ଘରର ଘର ଦ୍ୱାର, ଦୋକାନ ଘର, ଯେଉଁ ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ଏସବୁ ନେଇକରି ସମ୍ପତ୍ତିକି ନେଇକରି ଆମର 2-3 ବର୍ଷ ହେଲାଣି ଏହାର ବିବାଦ ଚାଲିଛି। କେମିତି ଆମେ ସମାନ ଭାବରେ ବଣ୍ଟନ କରିବା ପାଇଁକି ଆମେ ଚାହୁଁଛୁ। ଏ ସମ୍ବନ୍ଧରେ ମଧ୍ୟ ଆମେ 2 ବର୍ଷ ତଳେ ମଧ୍ୟ ଥାନାରେ ଅଭିଯୋଗ କରିଥିଲୁ। ତ ଥାନା ମାଧ୍ୟମରେ ଭଦ୍ରଲୋକ ବସିଥିଲେ, ଭଦ୍ରଲୋକଙ୍କ ଉପସ୍ଥିତିରେ ମଧ୍ୟ କିଛି ସମାଧାନ ହେଇଥିଲା। ସେ ସମାଧାନରେ ମଧ୍ୟ ବଣ୍ଟାବଣ୍ଟି ହେବା ପାଇଁ ସ୍ଥିର ହେଇଥିଲା। ଏବେ ଗତ ମାସରେ ମଧ୍ୟ ଆମେ 2 ମାସ ଦେଢ଼ ମାସ ତଳେ ବୋଉ ମଧ୍ୟ ସେ ସାନ ଭାଇ ଦୀପୁନାକୁ ପ୍ରସ୍ତାବ ଦେଇଥିଲେ ଯେ କେମିତି ବସିକିରି ଭଦ୍ରଲୋକ ବସିକିରି ଏଟାକୁ ଛିଣ୍ଡିବା ପାଇଁ। ସେ ତେଣୁ କରିକି ମନା କଲା, କହିଲା କୌଣସି ଭଦ୍ରଲୋକ ବସିବେନି, କିଛି ଯେ ଛିଣ୍ଡିବନି, ଏମିତି କହିକିରି ସେ ବୋଉକୁ ମାରପିଟ କଲା, ବୋଉକୁ ହାତ ମୋଡ଼ି ଦେଇଥିଲା। ଏସବୁ ଘଟଣାକୁ ନେଇକରି ଆମେ ଗତ ଆମେ ଲିଙ୍ଗରାଜ ଥାନାରେ ମଧ୍ୟ ବୋଉ ଲେଖିକିରି ଦେଇଥିଲେ। ଦେବା ପରେ ମଧ୍ୟ ସେ କୌଣସି ଜିନିଷ ତାକୁ ଷ୍ଟେପ୍ ନେଲେ ନାହିଁ। ତାପରେ ମୁଁ ଏଠି ନୂଆ ଘରକୁ ଯେତେବେଳେ ଚେଞ୍ଜ କଲି, 22 ତାରିଖ ଦିନ ଆସିଲି, ନୂଆ ଘରକୁ ଆସିଲି ଖରାଖିଆ ବୈଦ୍ୟନାଥ ଲେନ୍କୁ। ସେଦିନ ସନ୍ଧ୍ୟାରେ ଆସିକିରି ଏଠି ଗାଳିମନ୍ଦ କରିକିରି ଏଠି ବହୁତ ଉତ୍ପାତ ହେଇକି ଯାଇଥିଲା। ଏ ସମ୍ବନ୍ଧରେ ମଧ୍ୟ ଆମେ ଥାନାରେ ଜଣାଇବାକୁ ଯାଇଥିଲୁ। ଥାନାରେ ଜଣାଇବାକୁ ତାକୁ ମଧ୍ୟ IIC ତାକୁ ନେଇକି ଆସିଥିଲେ। ସେଠି ମଧ୍ୟ ସେ ଥାନା ଭିତରେ IICଙ୍କ ଚାମ୍ବରରେ ମୋ ସାନ ଭାଇ ଚନ୍ଦ୍ରକାନ୍ତକୁ ମଧ୍ୟ ମାରପିଟ କଲା ଏବଂ କହିଥିଲା ଯେ ପୁରୁଣା ଘରକୁ ଯିଏ ଆସିବ ସମସ୍ତଙ୍କୁ ଜୀବନରେ ମାରିଦେବି ବୋଲି ଧମକ ଦେଇଥିଲା। IIC ତାକୁ ବେଲ୍ ଦେଇକି ଛାଡ଼ି ଦେଇଥିଲେ ଏବଂ ସେ 107ରେ ବଣ୍ଡରେ ମଧ୍ୟ ଆସିଥିଲା। ଆଜି ଯେହେତୁ ସାନ ଭାଇ ଯାଇଥିଲା, ଚନ୍ଦ୍ରକାନ୍ତ ଯାଇଥିଲା, ତାର ଘର ସବୁ ଜିନିଷପତ୍ର କ'ଣ କେମିତି ଅଛି ସବୁ ଦେଖିବା ପାଇଁ ଯାଇଥିଲା। ସେ ଦେଖିଲା ଯେ ସେଠି ସବୁ ଆମ ସବୁ ଯେଉଁ ତିନି ଭାଇ ଆମେ ଏପଟକୁ ଆସିଛୁ, ଆମ ତିନି ଭାଇଙ୍କର ସମସ୍ତ ରୁମ୍ର ତାଲା ଚେଞ୍ଜ ହେଇଯାଇଛି। ସେ ଆମ ତାଲା କାଟିକିରି ତାର ନୂଆ ତାଲା ସବୁ ପକେଇଛି। ଏବଂ ଆମେ ସେଗୁଡ଼ା ଦେଖିବା ପରେ ଆମେ PCRକୁ ଫୋନ୍ କରିଥିଲା ସାନ ଭାଇ, ଲିଙ୍ଗରାଜ ଥାନାକୁ ଯାଇଥିଲୁ। ଲିଙ୍ଗରାଜ ଥାନା ଜଣେଇକିରି ଆମେ ବି ଭ୍ୟାନରେ ପୋଲିସକି ସାଙ୍ଗରେ ନେଇକି ଯାଇଥିଲୁ। ଆମେ ସେଠି ପହଞ୍ଚିଲା ବେଳକୁ ସେ ସେଠି ହଠାତ୍ ଆସି ପହଞ୍ଚିଲା, ଗାଡ଼ିରୁ ଡିକିରୁ ଗୋଟେ ଚାପଡ଼ ବାହାର କରିକିରି ଚନ୍ଦ୍ରକାନ୍ତ ଭଟ୍ଟଙ୍କୁ ପ୍ରହାର କରିଲା, ଭୀଷଣ ଭୀଷଣ ଭାବରେ ପ୍ରହାର କଲା, ଚୋଟ ଉପରେ ଚୋଟ ମାରି ଚାଲିଲା। ତେଣୁ କରିକି ଆମେ ଏ ସମ୍ବନ୍ଧରେ ମଧ୍ୟ ଲିଙ୍ଗରାଜ ଥାନାରେ ଲିଖିତ ଅଭିଯୋଗ କରିଛୁ, ଏତଲା ଦେଇଛୁ। ତେଣୁ ଆମେ ଚାହୁଁଛୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମାଜରେ ଯଦି ସମ୍ପତ୍ତି ପାଇଁକି ଏଇଭଳିଆ ଭାଇମାନେ ଏମିତି ରାଜରାସ୍ତା ଉପରେ ଏମିତି ଭାଇ ଭାଇକି ଏମିତି ହଣାକଟା କରିବ, ତାହେଲେ ଆମେମାନେ କେତେ ସୁରକ୍ଷିତ? ତେଣୁ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।